ପରଲୋକରେ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏସବୁ ମଧ୍ୟରେ ତାଙ୍କର ଶେଷ ଯାତ୍ରା ଆରମ୍ଭ ହୋଇସାରିଛି। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହେବ। ପରିବାର, ସାହି ପଡ଼ିଶା ଓ ସମ୍ପର୍କୀୟ ଛାତିଫଟା କାନ୍ଦ କାନ୍ଦୁଥିବା ବେଳେ ପିଣ୍ଟୁକୁ ଶେଷ ଥର ପାଇଁ ମନ ଭରି ଦେଖିବାକୁ ପହଞ୍ଚିଛନ୍ତି ତାଙ୍କ ସ୍ତ୍ରୀ ଶିଳ୍ପା। ତେବେ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଖବରରେ ସମଗ୍ର ଓଡ଼ିଶାବାସୀ ଦୁଃଖରେ ମର୍ମାହତ ହୋଇଥିବା ବେଳେ ତାଙ୍କ ଡିଭୋର୍ସ କଥା ଶୁଣିବାକୁ ମିଳିଥିଲା। ଏପରିକି ଶୁଣିବାକୁ ମିଳିଥିଲା ଯେ ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀ ଶିଳ୍ପା ଅଲଗା ରହୁଥିଲେ। ସବୁ ପରେ ବି ନିଜର ମନର ମଣିଷକୁ ସବୁଦିନ ପାଇଁ ହରାଇବା ଯେ କେତେ କଷ୍ଟ, କେବଳ ସେ ହିଁ ଜାଣନ୍ତି। ଦିନେ ଯାହାକୁ ଭଲ ପାଇ ବିବାହ କରିଥିଲେ, ଆଜି ତାଙ୍କ ଅନ୍ତିମ ଯାତ୍ରା ଦେଖିବାକୁ ମିଳୁଛି। ଏପରି କିଛି ଭାବି ଲୁହ ଗଡ଼ାଉଛନ୍ତି ପତ୍ନୀ ଶିଳ୍ପା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।